ଗୋଟେ ସାନ ପିଲା ବାଳକ ଧ୍ରୁବ କିପରି ଭାବରେ ଭଗବତ ପ୍ରାପ୍ତି ହେଇପାରିଲା, ଆପଣମାନେ ସମସ୍ତେ ଜାଣିଥିବେ ଭାଗବତରେ ଅମୃତମୟ ଶ୍ଲୋକ, ବାଳକେ ମୋର ବୋଲ କର ବେଳ ହୁଁ ଗୋବିନ୍ଦ ସୁମର। ଯଦି ଗୋଟିଏ ବାଳକ, ଗୋଟିଏ ଛୋଟ ପିଲା ତା ବ୍ରହ୍ମଚର୍ଯ୍ୟ ଜୀବନରୁ ଭଗବାନଙ୍କ ପାଇବା ପାଇଁ ପ୍ରୟାସ ଆରମ୍ଭ କରେ, ସେ ନିଶ୍ଚୟ ତା ଜୀବନରେ ଭଗବତ ପ୍ରାପ୍ତି ହେଇପାରିବ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ରାଜା ଉତ୍ତାନ ପାଦକର ଅମୃତମୟ ପୁତ୍ର ଧ୍ରୁବ। ଦିନେ ଧ୍ରୁବ ନିଜେ ବାପାଙ୍କ କୋଳକୁ ବସିବା ପାଇଁ ଗଲେ। କହିଲେ, ହେ ପିତାଶ୍ରୀ, ମୁଁ ଚାହୁଁଛି ଆପଣଙ୍କ କୋଳରେ ବସିବା ପାଇଁ। ଏହି ସମୟରେ ବିମାତା ସୁରୁଚି ଥିଲେ। କହିଲେ, ରେ ଧ୍ରୁବ, ତୁ ହେଉଛୁ ତୁ ମାତା ସୁନୀତିଙ୍କର ପୁତ୍ର। ସୁନୀତି କେବେ ପାଟରାଣୀ ନୁହଁ, ତୋ ଭିତରେ ଯୋଗ୍ୟତା ନାହିଁ ପିତା ଉତ୍ତାନ ପାଦଙ୍କର କୋଳରେ ବସିବା ପାଇଁ। ରେ ଧ୍ରୁବ, ତୁ ଯଦି ଏଇ ଜନ୍ମରେ ଭଗବାନଙ୍କୁ ଡାକିବ ଆଉ ଭଗବାନ ତତେ ମୋ ଗର୍ଭରେ ଅର୍ଥାତ୍ ମା ସୁରୁଚିଙ୍କ ଗର୍ଭରେ ଜନ୍ମ ଦେବେ, ତାହେଲେ ତୁମେ ଯାଇ ଏ ସିଂହାସନରେ ବସିପାରିବ, ଅର୍ଥାତ୍ ପିତାଙ୍କର କୋଳରେ ବସିପାରିବ। ବିମାତାଙ୍କର ଇଏ କଟୁ ବାକ୍ୟ ଶ୍ରବଣ କରିସାରିବା ପରେ ଧ୍ରୁବ କାନ୍ଦି କାନ୍ଦି ଯାଇ ମାତା ସୁନୀତି ପାଖରେ ପହଞ୍ଚିଲେ। ଧ୍ରୁବ କାନ୍ଦିବା ଦେଖି ମା ସୁନୀତି ପଚାରିଲେ, ରେ ଧ୍ରୁବ, ତମେ କାହିଁ କାନ୍ଦୁଛ? ନା ମା, ବିମାତା ସୁରୁଚି କହୁଛି ମୁଁ କ'ଣ ପାଟରାଣୀଙ୍କର ପୁତ୍ର ନୁହଁ? ମୋର କ'ଣ ଯୋଗ୍ୟତା ନାହିଁ ପିତାଙ୍କର କୋଳରେ ବସିବା ପାଇଁ? ମୋର କ'ଣ ଯୋଗ୍ୟତା ନାହିଁ ସିଂହାସନ ଉପରେ ବସିବା ପାଇଁ? ଇଏ କଥା ଶୁଣି ମା ସୁନୀତି କହିଲେ, ଧନରେ, ତୋ ବାପା ଉତ୍ତାନ ପାଦ ଆଜି ମା ସୁରୁଚିର କଥାରେ ପରିଚାଳିତ ହେଉଛନ୍ତି। ତୁ ଯୋଗ୍ୟ ପୁତ୍ର ହିଁ ପିତାଙ୍କ କୋଳରେ ତୁ ବସି ପାରୁନୁ। ନା ମା, ମତେ କହ, ବିମାତା ସୁରୁଚି ମତେ କହିଲେ ତୁ ଯଦି ମୋ ଗର୍ଭରେ ଜନ୍ମ ହବୁ ତୁ ପିତାଙ୍କର କୋଳରେ ବସିପାରିବୁ, ତୁ ଭଗବାନଙ୍କୁ ଡାକ। ଏ କଥା ଶୁଣି ମା ସୁନୀତି କହିଲେ, ହଁ ରେ ଧ୍ରୁବ, ହଁ, ତୁ ସେଇ ପରମେଶ୍ୱର ପରମାତ୍ମା ଭଗବାନଙ୍କୁ ପ୍ରାର୍ଥନା କର, ସିଏ ଯଦି ଚାହିଁବେ ତାଙ୍କ ଦୟାରେ ସବୁ ସମ୍ଭବ। ନା ମା, ମୁଁ କ'ଣ ସିଂହାସନରେ ବସିପାରିବି? ନା ହଁ, ତମେ ବସିପାରିବ ଯଦି ସେ ଭଗବାନ ଚାହିଁବେ। ଇଏ କଥା ଶୁଣି ଯୋଉ 5 ବର୍ଷର ବୟସର ବାଳକ ଧ୍ରୁବ ମାଟିର ସୁନାର ହାତୀ ଘୋଡ଼ା ଖେଳନାରେ ଖେଳିବା କଥା, ରାଜପ୍ରସାଦ ଭିତରେ ଜୀବନ କାଟିବା କଥା, ଭଗବାନଙ୍କୁ ପାଇବା ପାଇଁ ଆଜି ପ୍ରତିଜ୍ଞାବଦ୍ଧ ହୋଇଥିବା ଧ୍ରୁବ ଆଜି ରାଜପ୍ରସାଦକୁ ପରିତ୍ୟାଗ କରି ଜଙ୍ଗଲ ଅଭିମୁଖେ ଯାତ୍ରା କଲେ। ଏହି ସମୟରେ ଧ୍ରୁବ ଯାଉଥାନ୍ତି, ହଠାତ୍ ନାରଦ ଆସି ପହଞ୍ଚିଗଲେ। କହିଲେ, ଧ୍ରୁବ, ତମେ କୁଆଡ଼େ ଯାଉଛ? ନା ତମେ କିଏ? ନା ମୁଁ ଦେବତାମାନଙ୍କର ଋଷି ଦେବର୍ଷି ନାରଦ। ନା ଧ୍ରୁବ, ତମେ କୁଆଡ଼େ ଯାଉଛ? ନା ମୁଁ ଯାଉଛି ଭଗବାନଙ୍କୁ ପାଇବା ପାଇଁ। ନା ଭଗବାନଙ୍କୁ ପାଇବା କ'ଣ ଏତେ ସହଜ କଥା? ତମେ ସାନ ପିଲା, ଇଏ ସମୟରେ କ'ଣ ଏତେ କଷ୍ଟ କରିପାରିବ? ନା କାହିଁକି କରିପାରିବିନି, ନିଶ୍ଚୟ ମୁଁ କରିବି। ଯିଏ ଚାହିଁଛି ସେ ପାଇଛି। ମୁଁ ଚାହୁଁଛି ଭଗବାନଙ୍କୁ ପାଇବା ପାଇଁ। ନା ଭଗବାନଙ୍କୁ ପାଇବା ପାଇଁ ଧ୍ରୁବ ଗୁରୁଙ୍କର ଆବଶ୍ୟକତା ଅଛି, ତମେ ତ ଗୁରୁ ଗ୍ରହଣ କରିନ। ନା ତୁମେ ଯଦି ଦେବତାମାନଙ୍କୁ ଏତେ ମାର୍ଗଦର୍ଶନ କରୁଛ, ତାହେଲେ ମୋତେ ଆଜିଠାରୁ ଆପଣ ହିଁ ମୋର ଗୁରୁ, ଆପଣ ହିଁ ମୋତେ ମାର୍ଗଦର୍ଶନ କରନ୍ତୁ, ଆପଣ ମୋତେ କୁହନ୍ତୁ। ଆଜି ଧ୍ରୁବ ନାରଦଙ୍କର ପାଦକୁ ଧରି କହିଛନ୍ତି, ହେ ଗୁରୁଦେବ, ଆପଣ ମୋତେ ବାଟ ଦେଖାନ୍ତୁ, ଆପଣ ମୋତେ ପଥ କୁହନ୍ତୁ, ଯେଉଁ ମାର୍ଗରେ ଗଲେ ମୁଁ ଭଗବାନଙ୍କ ପାଖରେ ପହଞ୍ଚି ପାରିବି। ଏ କଥା ଶୁଣି ନାରଦ ଧ୍ରୁବକୁ କହିଛନ୍ତି, ହେ ଧ୍ରୁବ, ତମେ ଯାଅ, ପ୍ରାଣାୟାମ କର, ଏକ ଆସନରେ ସିଦ୍ଧି ହୁଅ, ଆଉ ତମକୁ ମୁଁ ଗୋଟେ ଅମୃତମୟ ମନ୍ତ୍ର ଦଉଛି। ଆଜି ତ୍ରିକାଳ ସନ୍ଧ୍ୟା ସାରି ଆସନ ଶୁଦ୍ଧି କରି ଏହି ମନ୍ତ୍ରକୁ ଜପ କର। ନା କୋଉ ମନ୍ତ୍ର? ନା ଓମ୍ ନମୋ ଭଗବତେ ବାସୁଦେବାୟ। ଏଇ ଅମୃତମୟ ଓମ୍ ନମୋ ଭଗବତେ ମନ୍ତ୍ରକୁ ତମେ ଜପ କର, ନିଶ୍ଚୟ ଭଗବାନ ତମ କଥା ଶୁଣିବେ। ଧ୍ରୁବ ଯାଇଛନ୍ତି ଗୁରୁଙ୍କ ଆଦେଶକୁ ପାଳନ କରି, ଗୁରୁ ବାକ୍ୟକୁ ପାଳନ କରି ଧ୍ରୁବ ତ୍ରିକାଳ ସନ୍ଧ୍ୟା ସାରି ଯେତେବେଳେ ଏକ ପାଦରେ ଠିଆ ହେଇ ଏକ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଅମୃତମୟ ଭାବରେ ଜପ କରୁଛନ୍ତି, ଆଜି ସମଗ୍ର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଥରିବା ପାଇଁ ଲାଗିଛି। ଆଉ ଦେବତାମାନଙ୍କ ପ୍ରାର୍ଥନାରେ ସ୍ୱୟଂ ଭଗବାନ ଆସି ଧ୍ରୁବଙ୍କ ପାଖରେ ପହଞ୍ଚିଛନ୍ତି। ଆଉ ଭଗବାନ କହିଛନ୍ତି, ଧ୍ରୁବ, କହ ତୋର କ'ଣ ଦରକାର? ଧ୍ରୁବ କହିଛନ୍ତି, ପ୍ରଭୁ, ମୋର ରାଜସିଂହାସନ ଦରକାର। ଏହି ସମୟରେ ଭଗବାନ ସିଂହାସନ ଦେବା ସହିତ ଧ୍ରୁବକୁ ମଧ୍ୟ ଧ୍ରୁବ ଲୋକ ଦେଇଛନ୍ତି। ଆଉ ଭଗବାନଙ୍କ ପାଖରୁ ଧ୍ରୁବ ଲୋକ ପାଇସାରିଲା ପରେ ଆଜି ଧ୍ରୁବ ଆନନ୍ଦରେ ନାଚିବା ପାଇଁ ଲାଗିଛି। ଏ ଅମୃତମୟ ଗଳ୍ପ କହିବାର ମୂଳ କାରଣ, ଯଦି ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଗୋଟେ 5 ବର୍ଷର ବାଳକ ଧ୍ରୁବ ଭଗବାନଙ୍କୁ ପାଇପାରିଲେ, ଆମେ କାହିଁ ପାଇପାରିବା ନାହିଁ? ଯିଏ ଚାହିଁଛି ସେ ପାଇଛି, କିନ୍ତୁ ଆମେ ଚାହିଁନେ ବୋଲି ପାଇନେ। ଆମେ ଯେଉଁଦିନ ଚାହିଁବା ନିଶ୍ଚୟ ଭଗବାନଙ୍କୁ ପାଇବା।